କିଏ ଫାଷ୍ଟ ଟେଷ୍ଟ କରିବ? ମୋ ବୋଉ। ବୋଉ ଭାଇ, ମାଛ ଚାଷ ପାଇଁ କ'ଣ କରିଛନ୍ତି ସେ ଦେଖ ତ।
ଟ୍ରେନ୍ ଲାଇନ୍ ଗଲେ ପଇସା ମିଳିବ।
ଆରେ ଯା, କୋଉଠି ଟ୍ରେନ୍ ଲାଇନ୍ ଯିବ?
ସେପଟେ ଯିବ, ଏଇଠି ଫଟୋ ଫଟୋ।
ହାଏ ଫ୍ରେଣ୍ଡସ୍, ଆଜି ମୋ ଦିନ ଷ୍ଟାର୍ଟ ହେଉଛି ଦୋକାନରୁ। କ'ଣ ପାଇଁ ନା ସକାଳୁ ଟିକେ ଜଲ୍ଦି ଜଲ୍ଦିରେ ରହିଗଲି, ତ ମୁଁ ଆଉ ଭିଡ଼ିଓ ବନେଇ ପାଇଲିନି। ତ ଏଇ ଦିନ ଯାକ କ'ଣ କରିବା କ'ଣ ନାହିଁ, ଚାଲନ୍ତୁ ଦେଖିବା। ହ୍ୱାଇଟ୍ ଆଙ୍ଗେଲରେ ନେଲେ ମଝିଟା ଟିକେ ଧୁନ୍ଦଲା ଭଳିଆ ଲାଗୁ ଦେଖାଯାଉଛି। ହଁ, ଏଇଟା କ'ଣ ପଦ୍ମ ଚିହ୍ନର ଓହଳିଛି ପତାକାରେ। ଯାହା ବଡ଼ ବାରସିଂ 4 କିଲୋମିଟର ଏଇ ବାଟେ ବି।
ସେଇ ବାଟେ ରୋଡଟା ଅଛି।
ଆରେ ଲୋକାଲ ହେଲମେଟଟା ଆଣିବାକୁ ଇଚ୍ଛା ହଉନି, ଏମିତି ଧରିକି ଟିକେ କଷ୍ଟରେ ଟିକେ ଟିକେ କରିଦେବା। NH ଗୁଡ଼ାକ ବି ଏମିତି ସିମେଣ୍ଟରେ କଲେଣି ନୟାଗଡ଼ ସାଇଡ଼ ଏଇ ବାଟେ।
ନାଇଁ, ଏଇଠି।
କୋଉଟା ଗାଁ ବୋଲି କହୁଥିଲୁ, ଗାଁ ଭିତରେ?
ଆମେ ଏଇଠି ସିଧା ଯିବା। ହ୍ୟାଲୋ।
କ'ଣ ସା?
ब्लॉग वीडियो बनाने जा रहे हैं, ब्लॉग बना रहे।
ଭାଇ, କେତେ ବହୁଳ ହେଇଛି କିରେ ଏଠି। ଖେଳ ଫେଳ ହଉଛି କି? ହଁ, ଚାଲିଛି ତ ଏବେ ଆଉ।
ବେଙ୍ଗଲ ସେପଟେ ଯାଉଛି ଏଠି।
ପାଇପ୍ କନେକ୍ସନ ତ।
हाँ, अरे हम ब्लॉग करने जा रहे हैं। मेरा एक बड़ा भाई है ना, वो ब्लॉग वीडियो बना।
ଏଇଟା ରେଙ୍ଗାଲି ଯାଉଛି ନା? ତମ ଭାଗ୍ୟ ଭଲ, ଜାଗା ଯାଇନି। ମିଳିଲେ କ'ଣ ହବ ଯାହା ପାଖରେ।
ସେପଟେ ଟ୍ରେନ୍ ଲାଇନ୍ ଯିବ ବା, ଟ୍ରେନ୍ ଲାଇନ୍ ଗଲେ ପଇସା ମିଳିବ।
ଆରେ ଯା, କୋଉଠି ଟ୍ରେନ୍ ଲାଇନ୍ ଯିବ?
ଫଟୋ ଫଟୋ ଅଛି।
କୋଉଠି ଟ୍ରେନ୍ ଲାଇନ୍ ଯିବ ମ?
ସେପଟେ କହୁଛନ୍ତି ତ ଟ୍ରେନ୍ ପଟିକି ଯିବ।
ନାଇଁ, ମିଛ କଥା।
ଦେଖିବା ଯାହା ହଉଛି।
ଏପଟେ ଗଲା ଆସିକି ମହାକଷ୍ଟ।
हाँ, अब तो कॉल नहीं आया। ହ୍ୟାଲୋ।
ଭାଇ, ମାଛ ଚାଷ ପାଇଁ କ'ଣ କରିଛନ୍ତି ସେ ଦେଖ ତ। ଥୁଣ୍ଟା ଥୁଣ୍ଟା ଗଛ।
ଆସିଲା ବେଳେ ଏଇଠି ଗୋଟେ ମଠଟେ ଅଛି।
ଥୁଣ୍ଟା ଗଛ ଦେଖିଲୁ? କୁଆଡ଼େ ଯିବା ଏବେ? ଇଆଡ଼େ?
ଇଆଡ଼େ।
ତୁ କ'ଣ ମତେ ଜଙ୍ଗଲ ରାସ୍ତାରେ ପୁରେଇଲୁଣି, ବୁଝିଲୁ?
ହଁ, ଜଙ୍ଗଲ ରାସ୍ତା ତ ବଢିଆ ନା, ଜଙ୍ଗଲ ରାସ୍ତାରେ ଭଲ ନା।
ଆଜି ମଲେ ଘରକୁ ଖବର ପଠେଇଦେବୁ, ହେଲା?
ଭିଡ଼ିଓ କରୁଛେ।
प्यारी से मैं तो अनजान। ଆରେ ଆଜି ଭ୍ୟୁ ପଏଣ୍ଟ, ମାନେ ମୁଁ ବିଶ୍ୱାସ କରୁନଥିଲି ତୁ ଏମିତି ଜାଗାକୁ ଆଣିଦେବୁ।
ଆରେ
କାଇଁ ବାଟ ଦେଖି କୁଆଡ଼େ ନା କୁଆଡ଼େ।
ଏଇ ବାଟେ। हाँ, मतलब वो फोन अभी संभाल के रखे हैं, जो आएगा उनको देंगे वही वाला फोन।
ହାତୀ ଫାତି ବାହାରିବେନି ତ?
हाथी बाहर नहीं, हाथी नहीं बाहर। अरे हम जिधर घूमने आए ना भाई, उधर भाई मतलब हाथी निकल रहे हैं यार। रिस्क लेके आए हैं घूमने के लिए। देखो, ये बड़ा तालाब है, आगे उससे भी बड़ा तालाब है। हाँ ना, तो देखना भाई।
रिस्क लेंगे तो इश्क होगा ना।
हाँ, रिस्क लेंगे तो रिस्क होगा। ଏଇଠି ଗୋଟେ ଘର ଅଛି ଜଙ୍ଗଲ ଭିତରେ। ୟା ଭିତରେ ଦେଖୁନା, ଗେଟ୍ ପୁରା କ୍ଲିୟରଲି ଦେଖାଯିବ।
ବାଲି ଥିଲା ରେ।
तुम्हारा फोन लैग देता है भाई अभी।
ଭାଇ, କୋଉ ଜାଗାରେ ଆସିକି ଆମେ ପହଞ୍ଚିଛୁ ଦେଖନ୍ତୁ। ଏଇଟା କୋଉ ଗଛ କାଟିକି କରିଛନ୍ତି ରେ?
ତାଳ ଗଛ।
ନାଇଁ ବେ, ତାଳ ନୁହେଁ ଏଇଟା।
ତାଳ କି ଖଜୁରୀ ହେଇଥିବ ବୋଧେ।
ଖଜୁରୀ ଭଳିଆ ଲାଗୁଛି।
ସେଇଆଡ଼େ ଗୋଟେ ଆଗରେ ବି ଗୋଟେ ଘର ଅଛି।
ପୁରା।
ସେଠି ପାଣି ସୁବିଧା ପାଇଁ ଗୋଟେ କୂଅଟେ ଖୋଲିଛନ୍ତି ନିଜେ।
ପାର୍ଟି ଫାଟି କରିବାକୁ ସୁବିଧା ଆଉ।
ତାର ପାଖକୁ ଚାଲୁନା, ଭିତରଟା ବଢ଼ିଆ ଅଛି।
भाई, टिल्लू नाम है मेरा।
ଦେଖିଆ କିଏ ଫାଷ୍ଟ ଟେଷ୍ଟ କରିବ। ମୋ ବୋଉ। ବୋଉ, ଖାଇଲୁ, ଖାଇ କହ କେମିତି ଲାଗୁଛି।
ଚାଲ, ଏବେ ଦି ଭଉଣୀଙ୍କ ହାତ ଦେଖିବା, ଦେଖିବା କାହା ମେହେନ୍ଦୀର ଡିଜାଇନ ବହୁତ ଅଧିକ ହେଇଛି।
କେମିତି ଲାଗୁଛି ବୋଉ?
କାହାର ମେହେନ୍ଦୀ ଅଧିକ ବାଜିଛି।
କ'ଣ ନ ଚୋବେଇକି ଭଲ ଲାଗିଲା?
ମାନେ ଯାହାର ମେହେନ୍ଦୀ ବହୁତ
ବା ମିଲି କରିଛି, ଦେଖିଲୁ, ଖାଇଲୁ, କେମିତି ଲାଗୁଛି? ଚୋବେଇ କହ, କ'ଣ ଭଲ ହେଇଛି? ଭଲ, ବଡ଼ ପାଟିରେ କହୁନୁ। ହଉ, ଠିକ୍ ଅଛି। ଆଉ ଲୋକମାନଙ୍କୁ ଆସିକି ଖାଇ, ଯଦି ମନ ହେଉଛି ଖାଇବେ। କ୍ୟାମେରା ଗୁଣ୍ଡି କହ। ଆଉ ଠିକ୍। କୋଉଠି ଖାଇଲ, କେମିତି ଲାଗୁଛି? ନା, ଚାମଚ ପଡ଼ିଗଲାଣି। ଏତେ ଟେଷ୍ଟି ଯେ ଚାମଚ ପଡ଼ିଯାଉଛି। କେମିତି ଲାଗୁଛି ଖୁଡ଼ି? କ'ଣ ଏଇଟା କ'ଣ ଟେଷ୍ଟି? ବଡ଼ ପାଟିରେ କହ ଟିକେ। ସେ ଆଉ ଖାଇବାରେ ବିଜି ଏବେ। ଟେଷ୍ଟି ଏତେ ଯେ ଶୁଣି କିଛି ୱାର୍ଡ଼ ବି ବାହାରୁନି। ଦେଖନ୍ତୁ, ଆଜି ଚିକୁ ଆଇଛି ଯେ ସେ ସବୁ ପଖାଳ ଖାଉଛି ଆସିକି ରାତିରେ। ତୁ ତ କାହିଁ କହିଲୁନି ଭଲରେ କ'ଣ ହେଇଛି? ଚାଟ୍ ମସଲା ଖାଲି? ହଁ, ଠିକ୍ ଅଛି।